ଶ୍ରେୟା ପଣ୍ଡାକୁ ଧକ୍କା ମାରିକି ତାକୁ ଯୋଉ ବାହାର କରିଛନ୍ତି କଂଗ୍ରେସ ଭବନରୁ, ବହୁତ ମତେ ଖୁସି ଲାଗୁଛି। ଆଜି ଏପର୍ଯ୍ୟନ୍ତ ପ୍ରମାଣ ନ କଲା ପର୍ଯ୍ୟନ୍ତ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସିକି ରହିଲେ ମୋ ଜୀବନ ଆହୁତି ଦେବି। କରାଯାଇଛି, ତାକୁ ବାହାର କରା ଦିଆଯାଇଛି। ମୁଁ ବହୁତ ଖୁସି ଅଛି। ମୁଁ ତ କାଲିଠାରୁ ଏତେ ଖୁସି ଅଛି ଯେ ଯୋଉଟାକି ମୁଁ ମୋ ଇନଷ୍ଟାରେ ବି ସେୟାର କରିସାରିଲିଣି ମୁଁ କେତେ ଖୁସି ଅଛି। ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ତଳେ ଯୋଉ ଘଟଣାଟା ଘଟିଥିଲା, ମୋତେ ଧକ୍କା ମାରିକି ଯୋଉ ବାହାର କରିଦେଇକି କେତେ ଛାତି ଦମ୍ଭରେ ଏମିତି କହୁଥିଲେ ଆସିକି ସେ କିଛି ଜଣଙ୍କ ଆଗରେ, ମୁଁ ତାକୁ ମାରିକି ତାଡ଼ିଦେଲି। ଏବେ କ'ଣ ହେଲା? ସେଇ ନିଶା ମହାରଣା ଅଛି, ସେଇ ସବୁ ତା କର୍ମ ସିଏ କରୁଛି। କିନ୍ତୁ ତୁମେ ମାନେ ଆଜି କଂଗ୍ରେସ ଭବନ ତଡା ଖାଇଲ, ତଡା ଖାଇକି ଏମିତି କାନ୍ଦୁଛ, ମତେ ବାହାର କରିଦେଲେ। ଆଜି ଏପର୍ଯ୍ୟନ୍ତ ପ୍ରମାଣ ନ କଲା ପର୍ଯ୍ୟନ୍ତ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସିକି ରହିଲେ ମୋ ଜୀବନ ଆହୁତି ଦେବି। ସେତେବେଳେ ମୁଁ ଏତେ ଖୁସି ଥିଲି, ଏଇ ଭୟ, ଏଇ ଲୁହ, ଏଇ ଡର ମୁଁ ଦେଖିବାକୁ ଚାହୁଁଥିଲି ତା ଆଖିରେ। ଏମିତି ଦିନ ଆସିବ, ସେ ଶ୍ରେୟା ପଣ୍ଡା ମୋ ଆଖି ଲୁହ ଯୋଉ ମତେ ଝରିଛି ଯେତିକି, ଜଳି ପୋଡ଼ି ଧ୍ୱଂସ ହେଇଯିବ। ଆଉ ସେଇଟା ଶେଷରେ ଅନ୍ତ ଘଟେଇକି ସେଇ ଜିନିଷଟା ଶେଷରେ କିଛି ଆମର କଂଗ୍ରେସର ଭଦ୍ର ଅଧ୍ୟକ୍ଷ କରିକି ଦେଖେଇଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, ସେ ଭଦ୍ର ଅଧ୍ୟକ୍ଷମାନଙ୍କୁ। ଆଉ ସେଇ ଶ୍ରେୟା ପଣ୍ଡାକୁ ଧକ୍କା ମାରିକି ବାହାର କରିଥିବାରୁ ମୁଁ ବହୁତ ଖୁସି ହଉଛି। ଆଉ ମୁଁ ବହୁତ ମୋ ଗର୍ବରେ ମୋ ଛାତି ଫାଟି ପଡୁଛି। ସମସ୍ତେ ତ ଗର୍ବ ହୁଅନ୍ତିନି, ଆଜି ମୁଁ ଗର୍ବ ହଉଛି ଏଇଥିପାଇଁ କି ସେ ଶ୍ରେୟା ପଣ୍ଡାର ଉତ୍ପାତ ଭାଙ୍ଗିକି ଚୁରମାର ହେଇଯାଇଛି। ଗୋଟେ ନାରୀକୁ ଯେ ଇଜ୍ଜତ ଦେଇ ଶିଖିନଥିଲା, ମୋ ଜାତି, ଗୋତ୍ର, ଧର୍ମ, ଭେଦ ଭାବକୁ ନେଇକି, ମୋ ପରିବାର ଲୋକକୁ ନେଇକି ମୋତେ ଯାହା ଚାରିଛତ ପ୍ରକାରେ ମୋତେ ମାନେ ନଷ୍ଟ ଚରିତ୍ର କରିକି ସଜେଇ ଦେଇଥିଲେ ବିଚ୍ ରୋଡରେ। କିଛି ଦିନ ମୁଁ ମୁହଁ ଟେକି ଚାଲିପାରିଲିନି, ଯୋଉ ମିଛରେ ମୋ ଚରିତ୍ର ଉପରେ କଳଙ୍କର ଛିଟା ପକେଇ ଦେଇଥିଲେ। ଆଜି ସେଇ ନାରୀ ମୋ ଆଖି ଲୁହରେ ଧ୍ୱଂସ ହେଇଯାଇଛି। ସେଇ ନାରୀ ଆଜି ଏଇଠି ବସିକି ଯୋଉ ଅବସ୍ଥାରେ ସେ କାନ୍ଦୁଛି, ସେଇଟା କେହି ବୁଝିପାରିବେନି। ଆଜି ମୁଁ ଏତେ ଖୁସି ଅଛି। ହେ ପ୍ରଭୁ ଜଗନ୍ନାଥ, ଯେତେବେଳେ ଏଇ ସବୁ ଘଟଣା ଘଟିଥିଲେ, ମୁଁ ତୁମରି ପାଖକୁ ଯାଇଥିଲି, ଗୁହାରି କରିକି କାନ୍ଦିକି ଯାଇଥିଲି ଯେ ମୁଁ ଚାହୁଁଥିଲି ଯେ ସତ୍ୟତା ଘଟଣା ସତ ହଉ ବୋଲିକି। ଆଜି ଶ୍ରେୟା ପଣ୍ଡା ଯୋଉ ଅବସ୍ଥାରେ ବସି କାନ୍ଦୁଛି, ମତେ ଅବଶ୍ୟ ଦୁଃଖ ଲାଗୁଛି, କିନ୍ତୁ ଖୁସି ଲାଗୁଛି ଯେ ତା କୁକର୍ମ ଦୋଷରୁ ଆଜି ସିଏ ଭୋଗୁଛି ଏଇଠି। ଶ୍ରେୟା ପଣ୍ଡାକୁ ଧକ୍କା ମାରିକି ତାକୁ ଯୋଉ ବାହାର କରିଛନ୍ତି କଂଗ୍ରେସ ଭବନରୁ, ବହୁତ ମତେ ଖୁସି ଲାଗୁଛି ଏଇଥିପାଇଁ କି ତା କର୍ମ ଯୋଉ ଟାଇପର କରୁଥିଲା, ସେ ସେଇ ଟାଇପର ଫଳ ହିଁ ଭୋଗିଛି।
ନିଶା ମହାରଣା ଆଜି କେତେ ଖୁସି?
ମୁଁ ଯେତେ ଖୁସି, ମୁଁ ତ ବର୍ତ୍ତମାନ ସେଇ ଯୋଉ ଡ୍ରିଙ୍କସ୍ ହେରିକା କରୁନି, ଏତେବେଳକୁ ପୁରା ଉଡେଇ ଦେଇଥାନ୍ତି। ମୁଁ ମଦ ପାଣି କରିକି ଏତେବେଳକୁ ମୁଁ ଉଡେଇ ଦେଇଥାନ୍ତି। ତା ନାଁରେ ଗୋଟେ ବିଶାଳ କେକ୍ଟେ କାଟିଥାନ୍ତି। ମୁଁ କହିଥାନ୍ତି, ମାନେ ଗୋଟେ କଂସ, ସମସ୍ତେ କୁହନ୍ତି ମଲେ ଖୁସି ହଉଥିଲେ, ମୁଁ କହିଥାନ୍ତି ଏଟା ଇଏ ମଲା ବୋଲିକି।
ନା କଣ ଆଜି ସତ୍ୟର ଜୟ ହେଲା?
ସତରେ ଜୟ ହେଲା। ନିଶା ମହାରଣାର ଅଭିଶାପ ପଇଲା ତା ଉପରେ, ସେଥିପାଇଁ ସିଏ ଆଜି ମରେ ମରୁଛି ଯୋଉ କଷ୍ଟ ଦୁଃଖ। ମୋ କହିବା କଥା, ଆରେ ମା, ତୁ ତ ଯାହା କରୁଛୁ କରୁଛୁ, ତୁ ତ ଫଣ୍ଡ ପଇସା ଖାଇଦେଇକି କାହା ଛତ୍ର ଛାୟା ତଳେ ଆସି କଂଗ୍ରେସର ଏଠି ପଡ଼ିକି ରହିଥିଲୁ। ଆଉ ତୁ ନିଜ କର୍ମ କର। ତୁ ନିଶା ମରଣ ପଛରେ ଲାଗିଲେ କିଛି ହବନି। ନିଶା ମରଣ କେହି ତାଡ଼ି ନାହାନ୍ତି, ତାଡ଼ି ପାରିବେନି ଭାଇ। ମୁଁ ତ ଗୋଟେ, ମୋର ତ କିଛି ନାହିଁ ଭାଇ। ମୁଁ ତ ଯୋଉଠି ପାଇବି ସେଇଠି ଠିଆ ହେଇକି ଯିବି। ସମସ୍ତେ ମୋର ଏଇଠି ଅଡିଏନ୍ସ ଅଛନ୍ତି, ସମସ୍ତଙ୍କୁ ମୁଁ କଷ୍ଟମର ବି ସଜେଇଦେବି। ମୁଁ ଦରକାର ପଡ଼ିଲେ ଏଇ ହିଁ କରିଦେବି, କିଛି ଅସୁବିଧା ମୋର ନାହିଁ। କିନ୍ତୁ ତୁ ଯେତିକି ତୋ ଇଜ୍ଜତକୁ ଜଗିକି ଆସିଛୁ, ଲୁଚି ଚୋରି କରିକି ଚୋରି କରିକି ଏଠିକି ଆସିଛୁ, କଂଗ୍ରେସ ଭବନରେ ଆସିକି କ'ଣ ଗୋଟେ କରୁଥିଲୁ, ତୁ ନିଜକୁ କହି ହଉଥିଲୁ ବୋଲିକି କୁଜି ନେତ୍ରୀ କହି ହଉଥିଲୁ, ଠିକ ଅଛି। ସେଇ ହିସାବରେ ତୋ ସ୍ୱାମୀକି ଯୋଉ ଅବସ୍ଥାରେ ଛାଡ଼ିକି ଆସିଛୁ, ତୋ ସ୍ୱାମୀଟା ପାଗଳ। ଯା, ଘର ଦ୍ୱାର ସଂସାର କର, ସେଠି ସମସ୍ତଙ୍କୁ ଭୁଲ ଭାଲ ମାଗିକି ନିଜେ ଖଟ, ଇମାନଦାରରେ ଖଟିକି ପଇସା ପତ୍ର ଦେ। ଯାହା କତିରୁ ଯୋଉଟା ଆଣିଛୁ ପଇସା ପତ୍ର ଦେଇ ଭଲରେ ସେଟଲମେଣ୍ଟ ହେଇକି ତୋ ଅନୁଗୁଳ କି ଢେଙ୍କାନାଳ ସାଇଡରେ ତୁ ଘର ଦ୍ୱାର କରିକି ରହ। କିନ୍ତୁ ଏଠି ନିଶା ମହାରଣା ପଛରେ ପଡ଼ନି।